ଜୟ ଜଗନ୍ନାଥ। ମୁଁ ବିଭୁ ପ୍ରସାଦ ରଥ ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ମହାବିଜ୍ଞାନକୁ ସ୍ୱାଗତ କରୁଛି ପୁଣି ଥରେ। ଆସନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଈଶ୍ୱର କିଏ, କେଉଁଠି ଅଛନ୍ତି ଓ ପ୍ରକୃତରେ ତାଙ୍କର ସଂଜ୍ଞା କ'ଣ? ଏସବୁ ବିଷୟରେ ଚିନ୍ତା କଲେ ଅନେକ ତର୍କ, ଅନେକ ଯୁକ୍ତି, ଅନେକ ରୂପରେ ଆମ ପାଖରେ ସେ କଥା ପହଞ୍ଚେ। ମାତ୍ର ଆମେ ସେସବୁ ଜିନିଷ ଉପରକୁ ନ ଯାଇ ଆମେ ଏକ ଛୋଟ ଜିନିଷରେ ଭଗବାନଙ୍କୁ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିବା। ମୋର ଏକ କ୍ଷୁଦ୍ର ପ୍ରୟାସ ହେଇପାରେ, ଏହା ମୋର ନିଜସ୍ୱ ମତାମତ ହେଇପାରେ, ମାତ୍ର ଯାହା ମୋର ମତ ମୁଁ ତାକୁ ଆଜି ଆପଣମାନଙ୍କ ସମ୍ମୁଖରେ ରଖୁଛି। ଏତେ ବଡ଼ ବ୍ରହ୍ମାଣ୍ଡ, ଏତେ ବଡ଼ ସୃଷ୍ଟି ଦେଖିଲେ ତ ନିଶ୍ଚିତ ଭାବରେ ହୃଦବୋଧ ହେବ, ନିଶ୍ଚୟ ଏହାର କିଏ ସ୍ରଷ୍ଟା ଅଛନ୍ତି, ନିଶ୍ଚୟ ସୃଷ୍ଟିକର୍ତ୍ତା ଅଛନ୍ତି ଏବଂ ଏହାକୁ ସୁନିୟନ୍ତ୍ରିତ ଭାବରେ ସେ ପରିଚାଳନା କରୁଅଛନ୍ତି। ମାତ୍ର ତାଙ୍କ ପାଖରେ ପହଞ୍ଚିବା ପାଇଁ ନା ଆମର ମସ୍ତିଷ୍କର ଶକ୍ତି ଅଛି, ନା ଆମ ପାଖରେ ସେତିକି ଜ୍ଞାନ କୌଶଳ ଅଛି ଆମେ ସେ ବିରାଟ ନିୟନ୍ତାଙ୍କ ପାଖରେ ପହଞ୍ଚି ପାରିବା ବା ତାଙ୍କ ବିଷୟରେ ସନ୍ଧାନ ପାଇପାରିବା। କିନ୍ତୁ ତାଙ୍କର ସତ୍ତା ବା ତାଙ୍କର ଦୂତ ବା ତାଙ୍କର ଅଂଶ ଆମ ପାଖରେ ବିଦ୍ୟମାନ। କିନ୍ତୁ ପ୍ରକୃତରେ ଆମେ ଭଗବାନ ଭଗବାନ ହେଇ ଦିନ ରାତି ଦୌଡୁଥିଲା ବେଳେ ତାଙ୍କର ଦୂତମାନଙ୍କ କଥା ବା ତାଙ୍କର ସତ୍ତାର ଆମେ ଯତ୍ନ ନେଉଛେ ତ? କିଏ ସେଇ ସତ୍ତା? ଭଗବାନଙ୍କର ପ୍ରକୃତ ସତ୍ତା ଆମ ପାଖରେ କଣ ଅଛି? ଚାରୋଟି ଖମ୍ବରେ ଭଗବାନଙ୍କର ସତ୍ତା ଆମ ପାଖରେ ବିଦ୍ୟମାନ। ପ୍ରଥମ ଖମ୍ବ ହେଉଛନ୍ତି ଆମର ମାତା ଓ ପିତା, ଯାହାଙ୍କ ଦ୍ୱାରା ଆଜି ଏ ସଂସାରରେ ଆମେ ଏ ମନୁଷ୍ୟ ଶରୀର ପ୍ରାପ୍ତ କରିଛେ ଏବଂ ଏତେ କଥା ଚିନ୍ତା କରିପାରୁଛେ, ମୁଁ ମୁଁ ବୋଲି ଆମର ଅହଂଭାବକୁ ପ୍ରତିପାଦନ କରିପାରୁଛେ। ଦ୍ୱିତୀୟ ହେଉଛନ୍ତି ଆମର ଗୁରୁ, ଯିଏକି ଆମକୁ ଶିକ୍ଷା ଦେଲେ, ଯାହାଙ୍କର ପ୍ରଚେଷ୍ଟା ଫଳରେ ଆଜି ଆମେ ଯେକୌଣସି ବିଷୟରେ ଜ୍ଞାନ ପ୍ରାପ୍ତ କରିଛେ ବା ଆମ ନିଜର ମସ୍ତିଷ୍କକୁ ସେ ବିଷୟରେ ଚିନ୍ତା କରିବା ପାଇଁ ସକ୍ଷମ କରାଇ ପାରିଛେ। ତୃତୀୟ ଶକ୍ତି ହେଉଛି ସମୟ, ଯେଉଁ ସମୟ ଆମକୁ ବିଭିନ୍ନ ପରିସ୍ଥିତି, ବିଭିନ୍ନ ସଂଘର୍ଷ ମଧ୍ୟ ଦେଇ ଆଣିଛି ଏବଂ ଅନେକ କିଛି ଜୀବନରେ ଶିକ୍ଷା ଦେଇଛି। ତେଣୁ ଭଗବାନଙ୍କର ସତ୍ତା ସେଇ ସମୟ ମଧ୍ୟରେ ନିଶ୍ଚିତ ରୂପେ ଅଛି, ଯେଉଁ ସମୟକୁ ଆମେ ଫୋର୍ଥ ଡାଇମେନସନ ମଧ୍ୟ କହୁଛେ, ଯେଉଁ ସମୟରୁ ହିଁ ଆମ ସୃଷ୍ଟି, ସିଏ ହିଁ ପ୍ରକୃତ ଭଗବାନଙ୍କର ଏକ ଅଂଶ। ଏବଂ ଚତୁର୍ଥ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ମନେ ରଖନ୍ତୁ ହେଉଛି ନାରୀ। ଚତୁର୍ଥ ସ୍ତମ୍ଭ ହିସାବରେ ନାରୀର ଭୂମିକା ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହା ଆମେ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ। କାରଣ ପ୍ରତ୍ୟେକ ବ୍ୟକ୍ତି ଏ ସଂସାରର ପ୍ରତ୍ୟେକଟି ଜିନିଷ ନାରୀ ଗର୍ଭରୁ ହିଁ ଜାତ ଏବଂ ନାରୀ ହିଁ ହେଉଛି ଏ ସଂସାରର ସ୍ରଷ୍ଟା। ନାରୀ ବିନା ଏ ସଂସାର ଅସମ୍ଭବ, ନାରୀ ବିନା ଏ ସଂସାରର କଳ୍ପନା ମଧ୍ୟ କରିବା ଅସମ୍ଭବ। ତେଣୁ ହୁଏତ ଈଶ୍ୱର ସେଇ ଚତୁର୍ଥ ସ୍ତମ୍ଭ ଭିତରେ ବା ନାରୀ ଭିତରେ ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ, ଏକଥା ଆମେ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ଗରିୟାନ, ସ୍ୱର୍ଗଠାରୁ ମଧ୍ୟ ବଡ଼। ଏ କଥା ଆମେ ସମସ୍ତେ ପିଲାଦିନରୁ ଶୁଣି ଆସିଛେ। ଯେଉଁ ନାରୀ ଗର୍ଭରୁ ଆମେ ଜନ୍ମ ନେଇଛେ ଏବଂ ଯେଉଁ ନାରୀ ହେଉଛି ଏ ବ୍ରହ୍ମାଣ୍ଡ ଜନନୀ, ସେଇ ନାରୀ ଭଗବାନଙ୍କର ପ୍ରତ୍ୟକ୍ଷ ରୂପ, ଏଥିରେ ଅସ୍ୱୀକାର କରିବାର କୌଣସି କଥା ନାହିଁ। ତେଣୁ ଆଜି ଆମେ ଜାଣିଲେ ଚାରୋଟି ସ୍ତମ୍ଭ, ପିତାମାତା, ଗୁରୁ, ସମୟ ଏବଂ ନାରୀ, ଏମାନେ ହେଉଛନ୍ତି ଭଗବାନଙ୍କର ପ୍ରତ୍ୟକ୍ଷ ରୂପ। ତେଣୁ ଈଶ୍ୱରଙ୍କ ଫଟୋ ପଛରେ ବା ଈଶ୍ୱରଙ୍କର କୌଣସି ଯୁକ୍ତି ପଛରେ ନିଜର ସମୟକୁ ନଷ୍ଟ ନ କରି ଆପଣ ଯଦି ନିଜ ଜୀବନରେ ଏଇ ଚାରୋଟି ସ୍ତମ୍ଭକୁ ମୂଲ୍ୟ ଦେବେ, ତେବେ ନିଶ୍ଚିତ ରୂପେ ଏ ଶରୀର ତ୍ୟାଗ କରିବା ସମୟରେ ଆପଣ ଭଗବାନଙ୍କର ପ୍ରିୟ ପାତ୍ର ହେବେ, ଏଥିରେ ସନ୍ଦେହ ନାହିଁ। ମୋର ଆଶା କରେ ମୋର ଏ କଥାଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଜୟ ଜଗନ୍ନାଥ।
ସ୍ୱଭାବ।